ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ବାରରେ କେଉଁ ଜିନିଷ ଖାଇ ଯାତ୍ରା କଲେ ଶୁଭ ଫଳ ମିଳିଥାଏ। ଯଦି ଆପଣ ରବିବାର ଦିନ କୁଆଡ଼େ ଯାତ୍ରା କରୁଥାନ୍ତି, ତାହେଲେ ଆପଣ ପାନ ଖାଇ ଯାତ୍ରା କରନ୍ତୁ। ଯଦି ଆପଣ ପାନ ଖାଉନଥାନ୍ତି, ତାହେଲେ ଗୋଟିଏ ପାନପତ୍ରକୁ ସାଙ୍ଗରେ ରଖି ଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଶୁଭ ଫଳ ମିଳିବ। ଯଦି ଆପଣ ସୋମବାର ଦିନ କୌଣସି ଜାଗାକୁ ଯାତ୍ରା କରୁଥାନ୍ତି, ତାହେଲେ ନିଜ ଘରେ ଦର୍ପଣ ଦେଖି ଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଯାତ୍ରା ଆପଣଙ୍କର ଶୁଭମୟ ହେବ। ମଙ୍ଗଳବାର ଦିନ ଯାତ୍ରା କରୁଥିଲେ ଆପଣ ଯେକୌଣସି ମିଠା ଦ୍ରବ୍ୟ ଖାଇ ଯାତ୍ରା କରନ୍ତୁ, ଯେକୌଣସି ମିଠା ହେଇପାରେ, ଖାଇ ଯାତ୍ରା କରନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଯାତ୍ରାଟି ଶୁଭମୟ ହେବ। ବୁଧବାର ଦିନ ଯଦି ଆପଣ କୁଆଡ଼େ ଯାତ୍ରା କରୁଥାନ୍ତି, ତାହେଲେ କିଛି ପାନ ମଧୁରୀ ଖାଆନ୍ତୁ ଏବଂ ସାଙ୍ଗରେ ମଧ୍ୟ ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବେ ଆପଣଙ୍କର ଯାତ୍ରାଟି ଶୁଭ ହେବ। ଯଦି ଆପଣ ଗୁରୁବାର ଦିନ କୁଆଡ଼େ ଯାତ୍ରା କରୁଥାନ୍ତି, ତାହେଲେ କିଛି ତୁଳସୀ ପତ୍ରକୁ ନିଜ ସହିତ ନିଅନ୍ତୁ ଏବଂ ଗୋଟିଏ ତୁଳସୀ ପତ୍ରକୁ ଆପଣ ଚୁବେଇ ଖାଇଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ଯାତ୍ରା ଶୁଭମୟ ହେବ। ଶୁକ୍ରବାର ଦିନ ଆପଣ ଯେକୌଣସି ଜାଗାକୁ ଯାତ୍ରା କରୁଥିଲେ ଖସା ଖାଇ ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କ ଯାତ୍ରା ଶୁଭମୟ ହେବ। ଆଉ ଶନିବାର ଦିନ ଯଦି ଆପଣ ଯେକୌଣସି ଜାଗାକୁ ଯାତ୍ରା କରୁଥାନ୍ତି, ତାହେଲେ ଟିକିଏ ଅଦା ଖାଇଦିଅନ୍ତୁ ଏବଂ ଯାତ୍ରା କରନ୍ତୁ, ଦେଖିବେ ଆପଣଙ୍କର ଯେକୌଣସି କାମ ପାଇଁ ଆପଣ ଯାଉଥାନ୍ତୁ ଶୁଭ ହୋଇଥାଏ। ଇଏ ଥିଲା 7 ବାରରେ କି କି କାମ କରି ଯାତ୍ରା କଲେ ଯାତ୍ରା ଶୁଭ ହୋଇଥାଏ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।